କଟକ କମିଶନରେଟ୍ ପୁଲିସ ଦ୍ୱାରା ଭେହିକିଲ୍ ଥେଫ୍ଟର ଗୋଟେ ଗ୍ୟାଙ୍ଗକୁ ପର୍ଦ୍ଦାଫାଶ କରାହେଇଛି ଏବଂ 10ଟା ଫୋର୍ ହ୍ୱିଲର ତାଠୁ ଏଇଟା ଜବତ କରାହେଇଛି। ଏଇଟା ଗୋଟେ ଇମ୍ପର୍ଟାଣ୍ଟ ଡିଟେକ୍ସନ୍। ଆକ୍ୟୁଜ୍ଡ ମାନେ ସେମାନେ କି ଆଇଡେଣ୍ଟିଫାଇ ହେଇଛନ୍ତି ପିପିଲି ଏରିଆର ଅରମାନ ଶାହ ସନ୍ ଅଫ୍ ମୋଇଦ୍ଦିନ ଶାହ ଏବଂ ଇଫତିକାର ଆଲମ ସନ୍ ଅଫ୍ ମୁହମ୍ମଦ ଇଦ୍ରିସ, ଏ ଦୁଇ ଜଣେ ଏ ଗ୍ୟାଙ୍ଗରେ ଧରା ପଡ଼ିଛନ୍ତି। ଅନ୍ୟମାନଙ୍କ ବିଷୟରେ ଆସର୍ଟେନିଂ ଏବଂ ତାପରେ ତାଙ୍କର ଧରିବାଟା ପ୍ରୟତ୍ନ କରାଯିବ। ଏଟା ପଚରା ପଚରି ପରେ ଜଣାପଡ଼ିବ ଯେ କେତେ ଲୋକ ଏ ଗ୍ୟାଙ୍ଗରେ ଇନଭଲ୍ଭ ଅଛନ୍ତି। 10ଟା ଭିତରେ 9ଟା ଭେହିକିଲ୍ ପୁରା ଜବତ ହେଇଛି। 10th vehicle ଯେଉଁ ଅଛି ସେଟା ସ୍କ୍ରାପ୍ ପାଇଁ ଏମାନେ କାଟି ଦେଇଛନ୍ତି। ଏମାନେ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ ଏ ଏରିଆରେ ଏଟା ଚୋରି କରୁଥିଲେ। ଏଇ ଡିଟେକ୍ସନ୍ ଦ୍ୱାରା ଚୋରା ଗ୍ୟାଙ୍ଗକୁ ନ୍ୟୁଟ୍ରାଲାଇଜ୍ କଲା ପରେ ଚୋରି ଘଟଣାରେ କମି ଆସିବ ଏବଂ ଲୋକମାନଙ୍କୁ ରିଲିଫ୍ ମିଳିବ, ଏଟା ଆମେ ଆଶା କରୁଛୁ। ଆଜି ଆମେ 5 ଜଣକୁ ଯେଉଁ ମାଲିକ ଅଛନ୍ତି ତାଙ୍କ ଏଠି ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ଟୋକେନ୍ ହିସାବରେ ତାଙ୍କର ଭେହିକିଲ୍ଟୁ ତାଙ୍କର ସୁପର୍ଦ କରିବୁ।
ଗାଡ଼ିକି ନେଇକି ମାନେ କରୁଥିଲେ କଣ ଯେ ଚୋରା ଗାଈ?
ଏଇଟା ଏଇ ଖୋଲତାଡ଼ ଜାରି ରହିଛି। ଏଟା କୌଣସି ଗୋଟେ ଥାଇପାରେ ସ୍କ୍ରାପ୍ ପାଇଁ, ଅନ୍ୟ ଇଲିଗାଲ ଆକ୍ଟିଭିଟି ପାଇଁ କିମ୍ବା ଡିସ୍ପୋଜ ଅଫ୍ କରିକେ ଚୋରା ଗାଡ଼ିକୁ ବିକିବାଟା, ଗାଡ଼ିର କଣ୍ଡିସନ ଦେଖ के ଏଟା ଯାହା ପ୍ରାଇମା ଫେସି ଜଣାପଡ଼ୁଛି।
ସାର୍, ଗାଈ ବେପାର କରୁଥିଲେ କି ଗୋରୁ ଗୋରୁମାନଙ୍କୁ ନେଇକି ଲିଫ୍ଟିଂ କରୁଥିଲେ କି ସାର୍?
ଗାଈ ବେପାର କରୁଥିଲେ କି ଚୋରା ଗାଈ ନେଇକି ବାହାରେ ଦଉଥିଲେ?
କାଉ ଲିଫ୍ଟିଂ କରୁଥିଲେ ଏମାନେ?
ଏଇ ଚୋରା ଗାଡ଼ିକୁ ଯାହା ଗୋଟେ ସ୍କ୍ରାପ୍ କଟା ହେଇଛି, ତାହେଲେ ଜଣାପଡ଼ୁଛି ଯେଉଁ ଖରାପ କଣ୍ଡିସନ ଥିବ ତାକୁ ସେମାନେ ସ୍କ୍ରାପ୍ରେ ବିକି ପାରନ୍ତି, ଅନ୍ୟକୁ ଇଲିଗାଲ ଆକ୍ଟିଭିଟି ଲଗାଇ ପାରନ୍ତି କିମ୍ବା ଡିସ୍ପୋଜ ଅଫ୍ କରିପାରନ୍ତି ଚୋରା ଗାଡ଼ି।
ବର୍ତ୍ତମାନ ମୁଁ
ସାର୍, କେତେଟା ଅଞ୍ଚଳରୁ ଚୋରି କରୁଛନ୍ତି ଟିକେ କହିଦିଅନ୍ତୁ, କେତେ ଏରିଆରେ ଚୋରି କଲେ, କେତେ ଗାଡ଼ି ଟୋଟାଲ ଚୋରି କରିଛନ୍ତି?
ଏବେ ଯାହା ଆମକୁ ମିଳିଛି ଏଟା 10ଟା ଗାଡ଼ି ମିଳିଛି ଏବଂ ତାଙ୍କର ଏରିଆ ରହୁଛି ଏରିଆ ଅଫ୍ ଅପରେସନ ଭୁବନେଶ୍ୱର, ଖୋର୍ଦ୍ଧା, କଟକ ଏବଂ ପୁରୀ।
କୋଉ ଏରିଆରେ?
ସାର୍, ଏଠି ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗର ଲିଙ୍କ ରହୁଛି କି?
ଏଟା ସବୁ ଏବେ ଆଗେ ଯେତେବେଳେ ଖୋଲତାଡ଼ और ଆଗେ ବଢ଼ିବ ସେତେବେଳେ ତାଙ୍କର ପୁରା ଯେଉଁ ଏନାଲିସିସ୍ କରାଯିବ, ତାଙ୍କର କଣ୍ଟାକ୍ଟ ଇତ୍ୟାଦିକୁ, ବ୍ୟାଙ୍କ ଆକାଉଣ୍ଟ ଇତ୍ୟାଦିକୁ, ସେଟା ପାଇଁ ଏଟା ପରେ ଏଟା ପରବର୍ତ୍ତୀ ଜଣାପଡ଼େ।
ଏଇ ଦୁଇ ଜଣ ନା ଆଉ ଅନ୍ୟମାନେ କିଏ ଅଛନ୍ତି?
ବର୍ତ୍ତମାନ ଆମେ ଦୁଇ ଜଣ ପାଇଛୁ, ଅନ୍ୟମାନଙ୍କ ପାଇଁ ଆସର୍ଟେନିଂ ଜାରି ରହୁଛି।
ବର୍ତ୍ତମାନ ଶ୍ରୀ ସଞ୍ଜୀବ କୁମାର ଜେନା ଷ୍ଟେଜରେ ଆସିପାରିବେ, ଆସନ୍ତୁ।
ଆସ। ଆସ।
ତାପରେ ଶ୍ରୀ ଜେ ଜଗନ୍ନାଥ ରେଡି ରହିବେ।
ଆପଣଙ୍କ ସ୍କର୍ପିଓ ଅଛି ନା ଏଟା କୌଣସି ପିକଅପ୍ ଅଛି? ଧରନ୍ତୁ ଏଟା।
ହଁ।
ଆପଣଙ୍କୁ କେମିତି ଲାଗୁଛି ମିଳିଗଲା ପରେ ଆପଣଙ୍କ ଗାଡ଼ି?
ତାପରେ ଶ୍ରୀ ଜେ ଜଗନ୍ନାଥ, ତାପରେ ଶ୍ରୀ ଜିଲୁ ଚରଣ ନାୟକ।
ଆପଣ କୋଉ ଗାଡ଼ି? ପିକଅପ୍? ପିକଅପ୍ ଆପଣ ନିଜେ ଚଲାଉଥିଲେ କି? ହଁ, ଡ୍ରାଇଭର ଅଛି। ଡ୍ରାଇଭର।
ଶ୍ରୀ ଜିଲୁ ଚରଣ ନାୟକ ଆସନ୍ତୁ। ତାପରେ ଶ୍ରୀ ଶୁଭ୍ରାଂଶୁ ନାୟକ ଆସନ୍ତୁ।
ଏଟା ଆପଣଙ୍କ ଗାଡ଼ି କୋଉଟା? Tata S, Tata S.
Shri Subhranshu Nayak, ତାପରେ ଶ୍ରୀ ନରସିଂହା ପ୍ରଧାନ ଆସନ୍ତୁ।
ଆପଣଙ୍କ ଗାଡ଼ିଟା?
ଟିକେ ସାର୍, ଚେୟାରଟା ରହିବ ତ।
ହଉ ଆଜ୍ଞା, ହଉ ଆଜ୍ଞା।